ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। କମିଲା ରେସିଡେନ୍ସି ପିରିୟଡ଼, ଶିକ୍ଷକମାନେ ଖୁସ୍, ସମସ୍ତ ଜେଟିଙ୍କୁ ପ୍ରମୋସନ୍। ନିଶ୍ଚିତ ଭାବରେ ଅଫିସିଆଲି ଡାଟା ସହିତ ପ୍ରୁଫ୍ ଦେଖେଇବି। ଆଣ୍ଡ ଆପଣଙ୍କ ଯେଉଁ 35,000 ଶିକ୍ଷକ ସବୁବେଳେ ଏକ୍ସେସ୍ ଥିଲା, ସରକାର ବାରମ୍ବାର ଜେଟି ନିଯୁକ୍ତି ସମୟରେ କହୁଥିଲେ, ତାହା ମଧ୍ୟ କମିଲା। ତ ନିଶ୍ଚିତ ଭାବରେ ଜେଟିସି ନିଯୁକ୍ତି ପାଇଁ ବାଟ ଖୋଲିଲା। ନିଶ୍ଚିତ ଭାବରେ ଚାଲନ୍ତୁ ଅଫିସିଆଲ ଡାଟା ଜାଣିବା। ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଜେନୁଇନ୍ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, Directorate of Elementary Education Odisha Bhubaneswar ତରଫରୁ ଲେଟରଟା ରହିଛି। ଆପଣ ଦେଖିଥିବେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ତରଫରୁ ରହିଛି, ଯାହାକି ଲେଟର ନମ୍ବର 624 ରହିଛି। ଆଣ୍ଡ ତାରିଖ ଦେଖିପାରୁଥିବେ 13/1/2023ର। କେଉଁଠିକି ଯାଇଛି ଦେଖିପାରୁଥିବେ, to the Commissioner cum Secretary to Government, School and Mass Education Department, Odisha, ଭୁବନେଶ୍ୱରକୁ ଯାଇଛି, ଯାହାକି DSSSରୁ ଯାଇଛି। ତ ଯେମିତି ଆମେ ଦେଖିବା କ'ଣ ଆମର ସବଜେକ୍ଟ ଅଛି, ଆପଣ ଦେଖିପାରୁଥିବେ, ଯାହାକି relaxation of the resident period for promotion of elementary teachers from level VA to level VB and VB to level IV and level IV to level V third I। ଏଇସବୁ ବିଭାଗରେ ଯେଉଁ ଆପଣଙ୍କର ଶିକ୍ଷକ ପଦବୀ ଫାଙ୍କା ଅଛି, ତାକୁ ସବୁ ପ୍ରମୋସନ୍ ମାଧ୍ୟମରେ ଭିକୁ ଭି ବିରେ, ଭି, ଠିକ୍ ସେମିତିକି ଭି ବିକୁ ଭି ଭି ଆଇଭିରେ ଆଣ୍ଡ ଆଇଭିକୁ ଭି ଥାର୍ଡ଼ ଆଇରେ ସମସ୍ତଙ୍କୁ ପ୍ରମୋଟ୍ କରାଯିବ। ଆମେ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ଯେ କି ଆପଣଙ୍କ ଲେବୁଲ୍ ଦେଖିପାରୁଥିବେ, ବିଭିନ୍ନ ଲେବୁଲ୍ ଅଛି। ଆପଣଙ୍କର ଲେବୁଲ୍ ଥ୍ରୀ ଯେଉଁଟା ଅଛି, ଲେବୁଲ୍ 3ରେ ଆପଣ ଦେଖିପାରୁଥିବେ ପୋଷ୍ଟ ହେଉଛି ସିନିୟର ହେଡ଼ମାଷ୍ଟର, ଯେଉଁଟା ଆପଣ 1073 ପୋଷ୍ଟ ଦରକାର, କିନ୍ତୁ ଅଛନ୍ତି କେତେ? 658 ଶିକ୍ଷକ। ତ ଦରକାର କେତେ? 415 ଶିକ୍ଷକ। ଠିକ୍ ସେମିତି ଆମେ ଯଦି ଦେଖିବା ଲେବୁଲ୍ 3ରେ ସିନିୟର ମାଷ୍ଟର, ଆପଣ ଦେଖି HM ଅପର ପ୍ରାଇମେରୀରେ ଦେଖିବା ଯଦି, 17,696ରୁ ଅଛନ୍ତି କେତେ? 3357। ଆଣ୍ଡ ଦରକାର କେତେ? 14,339 ଜଣ ଶିକ୍ଷକ ଆବଶ୍ୟକ ରହିଛି। ଠିକ୍ ସେମିତି ଦେଖିବା ଲେବୁଲ୍ IV ଯଦି ଦେଖିବା, ହେଡ଼ମାଷ୍ଟର ପ୍ରାଇମେରୀ ସ୍କୁଲ ଆପଣ ଦେଖିବେ 15,772 ଦରକାର, ଅଛନ୍ତି କେତେ? 12,000, ଦରକାର କେତେ? 3599। ଠିକ୍ ସେମିତି ଦେଖିବା ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ଦେଖିବା, 17,694, ଅଛନ୍ତି କେତେ? 12,077, ଦରକାର କେତେ? 5019। Graduate teacher science ଯଦି ଦେଖିବା ଆମେ, ଠିକ୍ 17,696, ଅଛନ୍ତି କେତେ? 2572, ଦରକାର କେତେ? 15,124। ଠିକ୍ ସେମିତି କି ଲେବୁଲ୍ ଭି କଥା କହିବା, ସିନିୟର ଟିଚର ଦରକାର କେତେ? 33,000 ସାଙ୍କସନ୍ ଷ୍ଟ୍ରେନ୍ଥ, ଅଛନ୍ତି କେତେ? 23,000, ଦରକାର କେତେ? 10,278। ଆପଣମାନେ ଦେଖିପାରୁଥିବେ ଯେଉଁଟା ସବା ତଳ ଲେବୁଲ୍ VA assistant teacher ମାନେ କଥା କହୁଛି, ଜେଟିମାନଙ୍କ କଥା କହୁଛି, ଅଛନ୍ତି କେତେ? 32,325 ମେନ୍ ଇନ୍ ଏତିକି ଦରକାର, କିନ୍ତୁ ମେନ୍ ଇନ୍ ପୋଜିସନ୍ ଅଛନ୍ତି କେତେ? 66,464। ତ ଆପଣ ଦେଖିପାରୁଥିବେ ଯେଉଁଟାକି ଲେବୁଲ୍ ଭିରେ ଆପଣଙ୍କର ସବୁଠୁ ଅଧିକା ଶିକ୍ଷକ ଅଛନ୍ତି, ପାଖାପାଖି 66,464 ଜଣ ଶିକ୍ଷକ ଅଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ ଆବଶ୍ୟକତା ପାଖାପାଖି 34,202 ଜଣ ଶିକ୍ଷକ ସରପ୍ଲସ୍ ଅଛନ୍ତି। ଏକଥା ଆଗରୁ ବି ଅନେକ ଥର କହିଛି। ଆମେ ଯେତେବେଳେ ବି ଜେଟିସି ନିଯୁକ୍ତି ପାଇଁ ଯାଉ, ସରକାର ଏଇ ଗୋଟିଏ କଥା କହନ୍ତି ଯେ ତୁମର ସରପ୍ଲସ୍ ଅଛନ୍ତି ପାଖାପାଖି 34,202 ପୋଷ୍ଟ। ଦେଖନ୍ତୁ, ଏଇ ଲେବୁଲ୍ ଭି ବାଲା ବର୍ତ୍ତମାନ ଭି କି ଯିବେ। ଭିରେ ଯେଉଁ ଫାଙ୍କା ଅଛି ଆପଣ ଦେଖିପାରୁଥିବେ, ଏତିକି ଶିକ୍ଷକ ଆବଶ୍ୟକ, ତାଙ୍କର ଯେଉଁ ଭ୍ୟାକେନ୍ସି ଅଛି 10,000। ଠିକ୍ ସେମିତି ଲେବୁଲ୍ ଏମାନେ ଭିକୁ ଯିବେ, ଭି ବାଲା ଆଇଭିକୁ ଯିବେ ଆଣ୍ଡ ଆଇଭି ବାଲା ଭି ଥାର୍ଡ଼କି ଯିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ସରପ୍ଲସ୍ ଟିଚର ଏବେ କମେଇ ଦିଆଯିବ। ନିଶ୍ଚିତ ଭାବରେ ସରକାରଙ୍କ ଗୋଟେ ଗୁଡ୍ ଷ୍ଟେପ୍ ରହିଛି। ନିଶ୍ଚିତ ଭାବରେ ଏଇ ସରପ୍ଲସ୍ ଟିଚରକୁ ଆପଣ କମେଇ ଦିଆଯାଉଛି, ଯାହାଫଳରେ କି ନିଯୁକ୍ତି ଆସିବାର ବହୁତ ବାଟ ଖୋଲିଗଲା ଜେଟିମାନଙ୍କ ପାଇଁ। ଆଣ୍ଡ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଯେଉଁମାନେ ଲେବୁଲ୍ ଭିଏରେ ଅଛନ୍ତି, ସେମାନେ ଲେବୁଲ୍ ଭିକୁ ଯିବେ, ଭି ବିକୁ, ଆଣ୍ଡ ଯେଉଁମାନେ ଲେବୁଲ୍ ଭି ବିରେ ଅଛନ୍ତି, ସେମାନେ ଲେବୁଲ୍ ଆଇଭିକୁ ଯିବେ, ଆଣ୍ଡ ଯେଉଁମାନେ ଲେବୁଲ୍ ଆଇଭିରେ ଅଛନ୍ତି, ଲେବୁଲ୍ ଭି ଥାର୍ଡ଼ ଆଇକି ଯିବେ। ତ ଏଇ ଯେଉଁ ଫାଙ୍କା ଅଛି ପାଖାପାଖି 415, 1400, 14,339, ଏରକମ ପାଖାପାଖି ଯେଉଁ ଫାଙ୍କା ଅଛି, ଏ ପୋଷ୍ଟ ସବୁ ପଦୋନ୍ନତି ମାଧ୍ୟମରେ ଫିଲ୍ଅପ୍ ହେଇଯିବ। ଆଣ୍ଡ ଏଇ ଯେଉଁ ଲେବୁଲ୍ ଭି ଏ ପୋଷ୍ଟ ଗୁଡ଼ିକ ଆପଣଙ୍କର ଫାଙ୍କା ହେଇଯିବ। ତ ସରପ୍ଲସ୍ କମିଯିବ। ଚାଲନ୍ତୁ ଦେଖିବା ସରପ୍ଲସ୍ କମିଗଲା ପରେ କ'ଣ ରହୁଛି। ଆପଣମାନେ ଦେଖିପାରୁଥିବେ, ଯଦି ଏ ସରପ୍ଲସ୍ କମିଯାଏ, ତ ନିଶ୍ଚିତ ଭାବରେ ଆପଣଙ୍କ 35,914ରୁ କମିକି ଆପଣ 8,000 ସରପ୍ଲସ୍ ଟିଚର ହେଇଯିବେ। ତ ନିଶ୍ଚିତ ଭାବରେ ପାଖାପାଖି ଆପଣ କେତେ ସରପ୍ଲସ୍ କମିଲା ଦେଖନ୍ତୁ। ତ ପାଖାପାଖି ଆପଣ 24,000 କି 25,000 ସରପ୍ଲସ୍ ଟିଚର ଆପଣ କମିଗଲେ। ତ ଏଇ ଜାଗାରେ ନିଶ୍ଚିତ ଆପଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ସବୁବେଳେ ଗୋଟେ ଅଭିଯୋଗ ରହେ, ସରପ୍ଲସ୍ ଟିଚର ଅଛନ୍ତି, କିନ୍ତୁ ଏବେ ଆଉ ସରପ୍ଲସ୍ କହିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଆପଣଙ୍କର ନିଯୁକ୍ତି ପାଇଁ ବାଟ ଖୋଲିଗଲା। ସରକାର School and Mass Education Department ନିଶ୍ଚିତ ଭାବରେ ସେମାନେ ପ୍ରମୋସନ୍ ଦେବା ପାଇଁ ଚାହିଁଲେ।
ଆମେ ଯଦି ଗୋଟେ କଥା ଆହୁରି ଦେଖିବା, ଆପଣମାନେ ଦେଖନ୍ତୁ ତ, ଆପଣ ଏଇଟା ଦେଖନ୍ତୁ ଯେ ଆପଣ ଏଇଟା ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାନ୍ସ ଅଛି ଯେ କେତେ ବର୍ଷ ଆପଣଙ୍କର ସର୍ଭିସ୍ ପିରିୟଡ଼ କମିଛି, ରେସିଡେନ୍ସି ପିରିୟଡ଼। ଦେଖନ୍ତୁ, ଲେବୁଲ୍ ଭିରେ ଭି ଥାର୍ଡ଼ I ଯେଉଁଟା, ଭି ଥାର୍ଡ଼ I ଯେଉଁଟା ଆପଣଙ୍କର 2 ବର୍ଷ ଥିଲା, existing residency period immediate to lower level 2 ବର୍ଷ, ତାକୁ କମେଇ ଦେଇକି ଗୋଟେ ବର୍ଷ କରିଦିଆଗଲା। ଠିକ୍ ସେମିତି ଯେଉଁମାନେ ଲେବୁଲ୍ ଆଇଭିରେ ଥିଲେ, ଯେଉଁମାନେ ଲେବୁଲ୍ ଥ୍ରୀକି ଯିବା କଥା, ସେମାନଙ୍କ 2 ବର୍ଷ ଥିଲା, ତାକୁ ଗୋଟେ ବର୍ଷ କରିଦିଆଯାଇଛି। ଠିକ୍ ସେମିତି ଆମେ ଦେଖିବା, ଲେବୁଲ୍ର 4 ବର୍ଷ ଯେଉଁଟା ଥିଲା, ତ ତାକୁ କମେଇକି 2 ବର୍ଷ କରାଯାଇଛି, ଯାହାକି ଡିସେମ୍ବର 31, 2023 ଭିତରେ ଆପଣଙ୍କର ସେସବୁ ଲିମିଟେସନ୍ ରହିବ। ଆଣ୍ଡ ପାଖାପାଖି ଆପଣଙ୍କର 24,000 ପୋଷ୍ଟକୁ ସେମାନେ ପ୍ରମୋସନ୍ ମାଧ୍ୟମରେ ଭର୍ତ୍ତି କରିଦେଲେ। ଯେଉଁ ବାକି 8,000 ସରପ୍ଲସ୍ ହେଲା, ସେଇଟା ମ୍ୟାଟର୍ ନୁହେଁ। ନିଶ୍ଚିତ ଭାବରେ ଆପଣ ଜେଟିସି ପାଇଁ ବାଟ ଖୋଲୁଛି, କିନ୍ତୁ ସରକାରଙ୍କ ଉପରେ ପ୍ରେସର୍ ପକାଇବା ଦରକାର। ନୁହେଁ କି ଖୋଲିଗଲା ଆମେ ବସିଯିବା, କିନ୍ତୁ ସରକାର ଦେବେ କି ନଦେବେ ତାଙ୍କ ଉପରେ ଡିପେଣ୍ଡ କରେ। ବାରମ୍ବାର ସେଇ ସରପ୍ଲସ୍ କଥା ହିଁ କହିବେ। ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରୁଫ୍ ଦେଖେଇଲି ଲେଟର୍ ମାଧ୍ୟମରେ। ପ୍ରଥମେ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ହିଁ ଇନଫର୍ମେସନ୍ ଆମେ ପାଇପାରିଲେ। ନିଶ୍ଚିନ୍ତ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ ସମସ୍ତଙ୍କୁ। ଯେଉଁ ସରକାର ବାରମ୍ବାର କହୁଥିଲେ ଯେ ଆମର 35,000 ସରପ୍ଲସ୍ ଅଛନ୍ତି, ଏଇ ଯେଉଁ 35, ବହୁତ ଅନୁଷ୍ଠାନ ଏହାକୁ ବିରୋଧ କରିଥିଲେ, ନା ସରପ୍ଲସ୍ ନାହାନ୍ତି। ଦେଖିପାରୁଥିବେ, ଏଇ ଯେଉଁ 35,000 ସରପ୍ଲସ୍କୁ କମେଇ ଦିଆଗଲା, ତାମାନେ ଆପଣ ଏଇ ଜାଗାରେ ଭର୍ତ୍ତି ହେବେ। ଯେଉଁ ଜେଟିସି ମାନେ, ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ, ବର୍ତ୍ତମାନ ଏଇ ଲେବୁଲ୍ ଭି ଏକୁ ହିଁ ଆପଣ ଯିବେ। ତ ଏଇ ଜାଗା ଫାଙ୍କା ହେଲେ ହିଁ ଆପଣ ଏଇ ଜାଗାରେ ପଶିବେ। ମୁଁ ବି ଡେଲିଗେସନ୍ ଯାଇଥିଲି ଆଣ୍ଡ ଆସିକି ବି କହିଥିଲି ଯେ ପ୍ରମୋସନ୍ ଯେବେ ପ୍ରମୋସନ୍ ହେବ, ସେତେବେଳେ ହିଁ ଆପଣଙ୍କର ପଦବୀ ଆସିବ। ଯେ ଏଇ ଜାଗାରେ ଦେଖନ୍ତୁ, ତାଙ୍କର ଯେଉଁ ଥିଲା ସର୍ଭିସ୍ ପିରିୟଡ଼କୁ କମେଇ ଦିଆଯାଇଛି, 2 ବର୍ଷ ବର୍ଷେ, 2 ବର୍ଷ ବର୍ଷେ, 3 ବର୍ଷ ଏମିତି କମେଇ ଦିଆଯାଇଛି, ଯାହାଫଳରେ ତାଙ୍କ ପ୍ରମୋସନ୍ଟା ଶୀଘ୍ର ହେଇଯିବ। ଯାହାଫଳରେ ଆପଣଙ୍କର ପାଖାପାଖି 24,000 ଶିକ୍ଷକ ପଦୋନ୍ନତି ହେଇଯିବେ ଆଣ୍ଡ ଆପଣଙ୍କ ସରପ୍ଲସ୍ କମିକି 8,000 ରହିଯିବ। 8,000ଟା ମ୍ୟାଟର୍ ନୁହେଁ। ଆପଣମାନେ ସରକାରକୁ ରିକ୍ୱେଷ୍ଟ କଲେ, ସରକାରକୁ ଆପତ୍ତି କଲେ, ଗୁହାରି କଲେ, ନିଶ୍ଚିତ ଭାବରେ ନିଯୁକ୍ତି ପାଖାପାଖି 24ରୁ 25 ହଜାର ନିଯୁକ୍ତି ଆପଣ ଆସିବ, 100% ନିଯୁକ୍ତି ଆସିବ। ବାକି ସରକାରଙ୍କୁ ଆପ୍ରୋଚ୍ କରିବା ଦରକାର, ସରକାରଙ୍କୁ ରିକ୍ୱେଷ୍ଟ କରିବା ଦରକାର। ଆଗାମୀ ବିଧାନସଭା ପୂର୍ବରୁ ନିଶ୍ଚିତ ଭାବରେ ସରକାରଙ୍କୁ ଭେଟିବା ଦରକାର, ମାସ୍ ଷ୍ଟ୍ରାଇକ୍ ମାଧ୍ୟମରେ ସରକାରଙ୍କୁ ଭେଟିବା ଦରକାର। ଆପଣଙ୍କୁ ଦେଖେଇଦେଲି। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଣ୍ଡ ସମସ୍ତଙ୍କୁ କାଇଣ୍ଡଲି ସେୟାର କରନ୍ତୁ ଯେ ଜେଟିସି ନିଯୁକ୍ତି ପାଇଁ ବାଟ ଖୋଲିଲା, 35,000 ସରପ୍ଲସ୍ ଯେଉଁ ଥିଲା ତାକୁ କମେଇ ଦିଆଯାଇଛି। Thank you.